ଇଏ ହେଉଛନ୍ତି ସେହି ଦୁଇ ଜଣ କଏଦୀ। ଜଣେ ହେଉଛି ସୀମା, ଆଉ ଜଣେ ହେଉଛି ମୁଲିରାମ। ଦୁଇ ଜଣ ହତ୍ୟା କରି ଜେଲ୍ ଯାଇଥିଲେ। ଦୁଇ ଜଣ ଗୋଟିଏ ଜେଲରେ ସଜା କାଟୁଥିଲେ, ଆଉ ଜେଲ୍ ଭିତରେ ଥାଇ ଦୁଇ ଜଣ ଏମିତି ପ୍ରେମ କରି ବସିଲେ। ହଁ ଆଜ୍ଞା, ସୀମା ନାମକ ଏଇ ମହିଳା ଜଣକ ନିଜ ସ୍ୱାମୀକୁ କୁଆଡ଼େ ହତ୍ୟା କରିଦେଇଛି। ଭଲ ପାଇ ବିବାହ କରିଥିଲା, ସ୍ୱାମୀ ସହିତ ହସ ଖୁସିରେ ଘର ସଂସାର କରିଥିଲା, କିନ୍ତୁ ସ୍ୱାମୀ ସବୁବେଳେ ଏହି ସୀମାକୁ ସନ୍ଦେହ କରୁଥିଲା। ସୀମା ଯେହେତୁ ଦେଖିବାକୁ ସୁନ୍ଦରୀ ଥିଲା, ସେଥିପାଇଁ ସ୍ୱାମୀ ତାକୁ ପାଦେ ପାଦେ ଜଗୁଥିଲା। କାଳେ ସୀମା କିଛି ଭୁଲ କରିବ, କାଳେ ସୀମା କୌଣସି ଅନ୍ୟ ଯୁବକକୁ ପ୍ରେମ କରି ବସିବ, ସୀମା କାହା ସହିତ କଥା ହେଉଛି, ଏମିତି କିଛି ସବୁବେଳେ ସ୍ତ୍ରୀକୁ ସନ୍ଦେହ କରୁଥିଲା। ସ୍ୱାମୀ ସବୁବେଳେ ସନ୍ଦେହ କରିବାରୁ ସ୍ତ୍ରୀ ସୀମା ସ୍ୱାମୀ ସହିତ ଝଗଡ଼ା କରିବା ଆରମ୍ଭ କରିଥିଲା, ଯାହାଫଳରେ ଦୁଇ ଜଣ ଭଲ ପାଇ ସିନା ବିବାହ କରିଥିଲେ, କିନ୍ତୁ ଦୁହିଁଙ୍କର କେବେ ବି ପଡ଼ୁନଥିଲା। ଟିକେ ଟିକେ କଥାରେ ସୀମା ଏବେ ରାଗି ଯାଉଥିଲା। ଏମିତିକି ସ୍ୱାମୀଟାକୁ କଲବଲ କରି ମାରି ମଧ୍ୟ ଦେଲା। ସ୍ୱାମୀ ସବୁବେଳେ ସନ୍ଦେହ କରିବାରୁ ସ୍ତ୍ରୀ ତାକୁ ଏମିତି ହତ୍ୟା କଲା, ଶେଷରେ ପୋଲିସ ସୀମାକୁ ଗିରଫ କରି କୋର୍ଟ ଚାଲାଣ କରି ଜେଲକୁ ପଠାଇ ଦେଇଥିଲା। ଅନ୍ୟପଟରେ ସେ ସମାନ ଘଟଣା ଘଟିଥିଲା। ମୁଲିରାମ ନାମକ ଏହି ଯୁବକ ନିଜ ପଡ଼ିଶା ଘର ଗୋଟିଏ ଝିଅକୁ ବାଇକ୍ରେ ବସାଇ ଜଙ୍ଗଲକୁ ନେଇଥିଲା, କିନ୍ତୁ ଫେରିଲା ବେଳେ ସେ ଏକୁଟିଆ ଆସିଥିଲା। ଯେତେବେଳେ ପଡ଼ିଶା ଘର ଝିଅ କୁଆଡ଼େ ଗଲା ବୋଲି ଖୋଜା ଚାଲିଥିଲା, ସେତେବେଳେ ଜଙ୍ଗଲ ଭିତରେ ତାର ମୃତଦେହ ମିଳିଥିଲା। ଆଉ ସେହି ସମାନ ହତ୍ୟାକାଣ୍ଡରେ ଏହି ମୁଲିରାମକୁ ଜେଲ୍ ପଠାଇ ଦିଆଯାଇଥିଲା। ଗୋଟିଏ ଜେଲ୍ରେ ସୀମା ଆଉ ମୁଲିରାମ ସଜା କାଟୁଥିଲେ। ଦୁଇ ଜଣ ହତ୍ୟାକାରୀ ଥିଲେ। ଜଣେ ସ୍ୱାମୀକୁ ମାରିଥିଲା, ଜଣେ ପଡ଼ିଶା ଘର ଝିଅକୁ ମାରିଥିଲା। ଆଉ ଦୁଇ ଜଣ ଗୋଟିଏ ଜେଲ୍ରେ ଥିବାବେଳେ 2 ବର୍ଷ ଏକାଠି ରହିବା ପରେ ଦୁହିଁଙ୍କ ଭିତରେ କେମିତି କେଜାଣି ପ୍ରେମ ଆରମ୍ଭ ହୋଇଯାଇଥିଲା। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଦୁହେଁ ଦୁହିଁଙ୍କୁ ପ୍ରେମ କରୁଛନ୍ତି ବୋଲି ଜେଲରକୁ ମଧ୍ୟ ଜଣାଇଥିଲେ। ଯେତେବେଳେ ଜେଲର ଏହି ଘଟଣାକୁ ନେଇ କୋର୍ଟରେ ଜଣାଇଥିଲେ, ସେତେବେଳେ କୋର୍ଟ ମଧ୍ୟ ଏ ଦୁହିଁଙ୍କ ପ୍ରେମକୁ ସ୍ୱୀକୃତି ଦେଇଦେଇଛନ୍ତି। ହଁ ଆଜ୍ଞା, ଏ ଘଟଣା ହେଉଛି ରାଜସ୍ଥାନର, ରାଜସ୍ଥାନ ଯୋଧପୁର ଅଞ୍ଚଳର, ଯେଉଁଠି ରାଜସ୍ଥାନର ହାଇକୋର୍ଟ ଏ ଦୁହିଁଙ୍କ ପ୍ରେମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଦୁଇ ଜଣ କଏଦୀ ହେଲେ ବି ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି ବୋଲି ଯେତେବେଳେ କହିଥିଲେ, ଦୁହିଁଙ୍କ ପ୍ରେମ ସମ୍ପର୍କ ଅଛି ବୋଲି ଯେତେବେଳେ ମାନି ନେଇଥିଲେ, ଆଉ ଦୁଇ ଜଣ ବିବାହ କରିବାକୁ ଯାଉଛନ୍ତି ବୋଲି ଯେତେବେଳେ କଥା ଦେଇଥିଲେ, ସେତେବେଳେ କୋର୍ଟ ମଧ୍ୟ ଦୁହିଁଙ୍କ ବିବାହକୁ ରୋକିପାରିନଥିଲେ। ଏ ଦୁଇ ଜଣ ଏବେ ସଜା କାଟୁଛନ୍ତି। ଜେଲ୍ ଭିତରେ ହିଁ ଦୁହିଁଙ୍କର ବିବାହ ହେବ। ଦୁଇ କଏଦୀ ବିବାହ କରିବେ, ଆଉ ଦୁଇ କଏଦୀରୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନିବେ। ଏମିତିକି ବିବାହ ପରେ ମଧ୍ୟ ଏହି ଦୁଇ କଏଦୀ ସ୍ୱାମୀ ସ୍ତ୍ରୀଙ୍କୁ ତଥା ଏହି ସୀମା ଆଉ ମୁଲିରାମକୁ ସେ ଜେଲ୍ ଭିତରେ ହିଁ ରଖାଯିବ, କିନ୍ତୁ ଦୁଇ ଜଣଙ୍କୁ ଏକାଠି ରଖାଯିବ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ପ୍ରେମ କାହାଣୀ ଜେଲ୍ ଭିତରୁ ଆରମ୍ଭ ହୋଇଥିବା ବେଳେ ଏହି ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କେମିତି ଦୁଇ ହତ୍ୟାକାରୀ ଦୁଇ ପ୍ରେମୀ ଯୁଗଳ ବନିଗଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା ଦୁହିଁଙ୍କର ବିବାହ କେବେ କରାଯାଉଛି ଆଉ ଦୁହିଁଙ୍କ ବିବାହ କେମିତି କେଉଁ ରୂପରେ କରାଯାଉଛି। Bureau report, A1 Odia.